ମାହାଙ୍ଗା ଡବଲ ମର୍ଡର ଘଟଣାର ନିରପେକ୍ଷ ତଦନ୍ତ ସହ ହତ୍ୟାକାଣ୍ଡରେ ମନ୍ତ୍ରୀଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଓ ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ବିଜେପି ଆରମ୍ଭ କରିଛି ଶାନ୍ତି ଶୋଭାଯାତ୍ରା। ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର କୁଳିଆ ରଘୁନାଥ ଜୀଉଙ୍କ ପୀଠରୁ ଆରମ୍ଭ ଏହି ଶାନ୍ତି ଶୋଭାଯାତ୍ରା ଭୁବନେଶ୍ୱରର ବିଧାନସଭା ପର୍ଯ୍ୟନ୍ତ ଚାଲିବ ବୋଲି ସେ ପ୍ରକାଶ କରିଛନ୍ତି।
ଯେଉଁଭଳିଆ ରାଜନୈତିକ ହିଂସା, ରାଜନୈତିକ ହତ୍ୟା ଘଟିଛି ଏବଂ ସରକାରୀ ଦଳର ବିଧାୟକ ମନ୍ତ୍ରୀଙ୍କର ଇଙ୍ଗିତରେ ଯେଉଁଭଳି ହତ୍ୟାକାଣ୍ଡ ବାରମ୍ବାର ଘଟୁଛି, ତାର ପ୍ରତିବାଦରେ ମାହାଙ୍ଗାର ଭାରତୀୟ ଜନତା ପାର୍ଟି ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ନେଇ ଦୀର୍ଘ 4 ଦିନ କାଳ ପଦଯାତ୍ରା କରିଲା ପରେ 20 ତାରିଖ ଦିନ ବିଧାନସଭା ଘେରାଉ ଏକ ମହା ଆନ୍ଦୋଳନରେ ପରିଣତ କରାଯିବ ଏବଂ ଭାରତୀୟ ଜନତା ପାର୍ଟି ଏ ଯେଉଁ ରାଜନୈତିକ ହିଂସା, ରାଜନୈତିକ ଅହଙ୍କାର ଏବଂ ରାଜନୈତିକ ହତ୍ୟା ବିରୁଦ୍ଧରେ ଯେଉଁ ଲଢ଼େଇ ଚାଲିଛି, ସେ ଲଢ଼େଇ ଆଗକୁ ଆଗକୁ ଜାରି ରହିବ।
ଗଣତନ୍ତ୍ର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଆଖି ବନ୍ଦ କରିଦେଇଛି, ଭୁଷୁଡ଼ି ଯାଇଛି, ସେତେବେଳେ ଆମେ ଚିନ୍ତା କଲୁ ଏବେ ଲୋକମାନଙ୍କୁ ଯିବାର ସମୟ ଆସିଛି, ଲୋକମାନଙ୍କ ପାଖକୁ ଯିବାର ସମୟ ଆସିଛି। ଏ ଲଢ଼େଇ ସେ ପର୍ଯ୍ୟନ୍ତ ଚାଲିବ। କେବଳ ସଚିବାଳୟ ଘେରାଉରେ ସୀମିତ ହେବ ନାହିଁ, କେବଳ ନବୀନ ନିବାସ ତାପରେ ଘେରାଉ କରାଯିବ ସେଥିରେ ମଧ୍ୟ ସୀମିତ ରହିବ ନାହିଁ। ବହୁତ ଆଗକୁ ଏ ଘଟଣା, ଏ କଥା ଯିବ। ଜଣେ ଖୁନି ମନ୍ତ୍ରୀକି ସରକାର ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି ଏବଂ କ'ଣ ତାଙ୍କ ଭିତରେ ଭିତର କଥା ସେ କଥା ଆମେ ଜାଣିନୁ, କିନ୍ତୁ ଯେଉଁଭଳି ଭାବରେ ଗୋଟେ ଖୁନି ମନ୍ତ୍ରୀକି ତଦନ୍ତ ପରିସରଭୁକ୍ତ କରାଯାଉ ନାହିଁ ଏବଂ ଅପରାଧୀକରଣକୁ ପ୍ରଶ୍ରୟ ଦିଆଯାଉଛି, ଯେ ପର୍ଯ୍ୟନ୍ତ ଖୁନି ମନ୍ତ୍ରୀକି ତଦନ୍ତ ପରିସରଭୁକ୍ତ କରାନଯିବ, ଯେ ପର୍ଯ୍ୟନ୍ତ ତାଙ୍କ ମନ୍ତ୍ରିମଣ୍ଡଳ ବାହାର କରାନଯିବ, ଆରେଷ୍ଟ କରାନଯିବ, ସେ ଯାକେ ଲଢ଼େଇ ଚାଲିବ।
ପୂର୍ବତନ ବ୍ଲକ ଅଧ୍ୟକ୍ଷା କୁଳମଣି ବରାଳ, ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳ, ବିକାଶ ଜେନା, ଏ ସମସ୍ତଙ୍କୁ ନ୍ୟାୟ ମିଳୁ। ତାଙ୍କୁ ଯିଏ ହତ୍ୟା କରିଛି, ହତ୍ୟା ପଛପଟ ଯିଏ ନାୟକ ଅଛି ତାକୁ ପୋଲିସ ଧରୁ। ଏତିକି କେବଳ ଆମର ଏଥିପାଇଁ ଆମେ ପଦଯାତ୍ରା କରୁଛୁ। ଏଥିପାଇଁ ଯାହା ବିଧାନସଭାକୁ ମଧ୍ୟ ଘେରାଉ କରିବା ପାଇଁ ବାହାରିଛୁ।
ଏଥିରେ ବିଜେପି କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା, ସଭାନେତ୍ରୀ ଯାଜ୍ଞସେନୀ ଜେନା ପ୍ରମୁଖଙ୍କ ସହ ବହୁ ବିଜେପି କର୍ମୀ ଯୋଗ ଦେଇଛନ୍ତି। ଆସନ୍ତା 20 ତାରିଖ ଦିନ ସମସ୍ତ କର୍ମୀ ବିଧାନସଭା ଘେରାଉ କରିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ଦେଖିବାକୁ ବାକି ରହିଲା ଏହି ଶୋଭାଯାତ୍ରାର ଉଦ୍ଦେଶ୍ୟ କେତେ ଦୂର ଫଳପ୍ରଦ ହେଉଛି। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।